ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଭକ୍ତ ଅତୁଳ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଠାକୁରଙ୍କଠୁ ଏକ ଦୂରକୁ ଚାଲି ଯାଉଥିବା ସମୟରେ, ତାଙ୍କର ବଦଳି ହୋଇଯାଇଥିବା ସମୟରେ ଠାକୁରଙ୍କୁ ସିଏ ବିନମ୍ର ପ୍ରାର୍ଥନା କରିଥିଲେ ସାଙ୍ଗରେ ଠାକୁରଙ୍କର ଭାବଧାରା, ଠାକୁରଙ୍କ ବାଣୀ କିଛି ନେଇଯିବା ପାଇଁ। ଏବଂ 22 ବର୍ଷ ବୟସରେ ଠାକୁର ଭକ୍ତର ମନ ପ୍ରାଣକୁ ବୁଝି ତାଙ୍କ ପାଇଁ ଗୋଟିଏ ରାତିରେ ସତ୍ୟାନୁସରଣଟି ଲେଖିଥିଲେ। ଏହି ସତ୍ୟାନୁସରଣ 1316 ମସିହା, ବଙ୍ଗଳା 1316 ମସିହାରେ ଲେଖା ହୋଇଥିଲା। ଏହାର ଓଡ଼ିଆ ଅନୁବାଦ ମୁଁ କରିବାକୁ ଯାଉଅଛି। ତ ସର୍ବପ୍ରଥମେ ଆମେ ପ୍ରଥମ ବାଣୀଟି ଠାକୁରଙ୍କର ପ୍ରଥମ ବାଣୀରୁ ଷ୍ଟାର୍ଟ କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ୍ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ୍ଡ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଆଜି ଏତିକି ଆମେ ବାଣୀ ପାଠ କରିବା। ରହିଲି, ଜୟ ଗୁରୁ।